ଏ ଫ୍ୟାମିଲି ହେଇଗଲାଣି, ଛୁଆ ପିଲା ହେଇଗଲାଣି ସବୁ, ଆଉ କିଛି ମନେ ନାହିଁ।
ପାର୍ଲିଆମେଣ୍ଟ ଇଏ ହେଇଥିଲା, ଲେଖା କେବେ ହେଇନଥିଲା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଆମ୍ବେଦକର ଲେଖିଥିଲେ ଏତିକି ଜାଣିଛି।
ଥାଏ ହ୍ୱାଇଟ୍ ଆଉ ତଳେ ଥାଏ ଗ୍ରୀନ୍।
ଆମ ଦେଶରେ ମାନେ ସ୍ୱାଧୀନ ହେଇଥିଲା।
ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସବୁବେଳେ ଭିଡ଼ ଭାଡ଼ ରହୁଥିବା, ଲୋକମାନଙ୍କର ଖଚାଖଚ ଭିଡ଼ ରହୁଥିବା ମାର୍କେଟ ବିଲ୍ଡିଂରେ। ଏଠି ଲୋକମାନଙ୍କ ସହିତ କଥା ହେବା ଏବଂ ତାଙ୍କୁ ପଚାରି ବୁଝିବା ଜାନୁଆରୀ 26 ବିଷୟରେ ସେ କ'ଣ ଜାଣିଛନ୍ତି, ଜାନୁଆରୀ 26ର ମହତ୍ତ୍ୱ କ'ଣ ରହିଛି, ଜାନୁଆରୀ 26 ଦିନ କ'ଣ ହୋଇଥିଲା, ଏଇସବୁ ବିଷୟରେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ମ୍ୟାଡ଼ାମ।
ଆଜ୍ଞା।
ଜାନୁଆରୀ 26ଟା କେବେ ହୋଇଥାଏ?
ଜାନୁଆରୀ 26, ଜାନୁଆରୀ 26, ଜାନୁଆରୀ 26ରେ ହିଁ ତ ହୁଏ।
କ'ଣ ପାଇଁ ହୋଇଥାଏ?
ସେଇଟା ଆମର ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସଟା ତ ମହତ୍ୱଟା ମ୍ୟାଡ଼ାମ କ'ଣ ରହିଛି?
ମହତ୍ଵ ତ ବହୁତ କିଛି ଅଛି, କିନ୍ତୁ ଏବେ କିଛି ମନେ ନାହିଁ।
ଦିବସଟା କ'ଣ ପାଇଁ ହୋଇଥାଏ?
ଆଜ୍ଞା, ମାନେ ଆମର ଭାରତ ସ୍ୱାଧୀନ ଯୋଉ ହେଇଥିଲା। ସରି ସରି, ଭୁଲ କହିଦେଲି। ଏବେ କିଛି ଆଉ ତ ମନେ ନାହିଁ, ପାଠ ପଢ଼ା ସରିଲାଣି, 10 ବର୍ଷ ହେଲାଣି ଛାଡ଼ିଲୁଣୁ, ଆଉ କିଛି ମନେ ନାହିଁ ସେମିତି କିଛି ଆଉ।
ଜାନୁଆରୀ 26 ସେଲିବ୍ରେଟ କରନ୍ତି ନା କରନ୍ତିନି?
ହଁ, ନିଶ୍ଚିତ କରୁ।
କିନ୍ତୁ ଜାଣିନାହାନ୍ତି ଜାନୁଆରୀ 26ରେ କ'ଣ ହୁଏ?
ସେତେବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଜାଣିଥିଲୁ, କିନ୍ତୁ ପାଠ ଭୁଲିଗଲିଣି।
ସ୍କୁଲ ପଢା ସରିଲା, ଭୁଲିଗଲେ?
ଏ ଫ୍ୟାମିଲି ହେଇଗଲାଣି, ଛୁଆ ପିଲା ହେଇଗଲାଣି ସବୁ, ଆଉ କିଛି ମନେ ନାହିଁ। ଫ୍ୟାମିଲିରେ ବିଜି ରହୁଛୁ, ଆଉ ମନେ ନାହିଁ କିଛି ଆଉ।
ଠିକ ଅଛି।
ଠିକ୍ ଅଛି, thank you.
Madam, ଜାନୁଆରୀ 26ରେ କ'ଣ ହୋଇଥାଏ?
Republic Day.
Republic Day ମାନେ ସେଦିନ କ'ଣ ହୋଇଥିଲା ରିପବ୍ଲିକ ଡେରେ?
ସାଧାରଣତନ୍ତ୍ର ଦିବସ ରିପବ୍ଲିକ ଡେଟା।
କ'ଣ ହୋଇଥିଲା ସେଦିନ? ରିପବ୍ଲିକ ଡେ ମାନେ କ'ଣ? ଯେମିତି ସ୍ୱାଧୀନତା ଦିବସରେ ମ୍ୟାଡ଼ାମ ବହୁତ ବଢ଼ିଆ ସେ ଆନ୍ସର ଦଉଛନ୍ତି। ଆମେ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଜାନୁଆରୀ 26ରେ କ'ଣ ହୋଇଥାଏ?
ଜାନୁଆରୀ 26 ଯେଉଁଟାକି ଆମର ରିପବ୍ଲିକ୍ ଡେ, ଯେଉଁଟାକି ଆମ ଦେଶ ସେଦିନ ଦେଶର ଯେଉଁ ସାଧାରଣ ଆମ ଦେଶକୁ ସେଦିନ ସାଧାରଣତନ୍ତ୍ର ର ସାଧାରଣ
ମ୍ୟାଡ଼ାମଙ୍କର ଯେଉଁ ଡିଫିକଲ୍ଟିସ୍ ରହିଛି ତାକୁ ଟିକେ ହାଲକା କରିଦେବା। ମ୍ୟାଡ଼ାମ, ଜାନୁଆରୀ 26 ଦିନ ଆମର ଯେଉଁ ସମ୍ବିଧାନ ରହିଛି ସେଟା କାର୍ଯ୍ୟକାରୀ ହୋଇଥିଲା।
ସମ୍ବିଧାନ, ହଁ।
ଠିକ ଅଛି ମ୍ୟାଡ଼ାମ, ସମ୍ବିଧାନଟା କିଏ ଲେଖିଥିଲେ?
ସରି, କହିପାରିବିନି ମ୍ୟାମ୍।
ଠିକ ଅଛି, ଆମ ସହିତ ଆଉ ଦୁଇ ଜଣ ବ୍ୟୁଟିଫୁଲ ଗର୍ଲ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ମ୍ୟାଡ଼ାମ, ଜାନୁଆରୀ 26ରେ କ'ଣ ହୋଇଥିଲା? ମ୍ୟାଡ଼ାମ, ଜାନୁଆରୀ 26ରେ କ'ଣ ହୋଇଥିଲା? ଦେଖୁଛନ୍ତି, ଜାନୁଆରୀ 26 ସେଲିବ୍ରେଟ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ଇନଷ୍ଟାଗ୍ରାମରେ ଦେଖିବେ, ରିଲ୍ସ ଛାଡ଼ିବେ, ହ୍ୱାଇଟ୍ କଲର୍ର କପଡ଼ା ପିନ୍ଧିବେ, କିନ୍ତୁ ଜାନୁଆରୀ 26ରେ କ'ଣ ହେଉଛି? ମ୍ୟାଡ଼ାମ, ଜାନୁଆରୀ 26ରେ କ'ଣ ହୁଏ? ଜାନୁଆରୀ 26ଟା କେବେ ପଡ଼େ?
ଜାନୁଆରୀ ମାସରେ।
କେବେ?
ରିପବ୍ଲିକ ଡେ ବା।
ମ୍ୟାଡ଼ାମ, କୁହନ୍ତୁ, ଜାନୁଆରୀ 26ଟା କେବେ ହୁଏ?
26 ଜାନୁଆରୀକୁ।
ତାର ମହତ୍ୱଟା କ'ଣ ରହିଛି? ଜାନୁଆରୀ 26 କାହିଁ ପାଳନ କରାଯାଏ?
କାହିଁକି ସେଦିନ ଆମ ଦେଶରେ ମାନେ ସ୍ୱାଧୀନ ହେଇଥିଲା।
ତାହେଲେ ଅଗଷ୍ଟ 15ରେ କ'ଣ
ଅଗଷ୍ଟ 15ରେ ସ୍ୱାଧୀନ ହେଇଥିଲା।
ତ ଜାନୁଆରୀ 26ରେ କ'ଣ ହୋଇଥିଲା?
ସ୍ୱତନ୍ତ୍ରତା ପାଇଥିଲା ଦେଶ।
ସ୍ୱତନ୍ତ୍ରତା ପାଇଁ କ'ଣ ହୋଇଥିଲା? ତାହେଲେ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା?
ମାନେ
ସମ୍ବିଧାନ କିଏ ଲେଖିଥିଲେ?
ଜାଣିନି।
ଜାଣିନାହାନ୍ତି? ଜାନୁଆରୀ 26ରେ କ'ଣ ପ୍ଲାନ୍ ରହିଛି?
ମୋର କିଛି ନାହିଁ, ମୁଁ ଘରେ ରହିବି।
ହ୍ୱାଇଟ୍ କପଡ଼ା ପିନ୍ଧିବା, ରିଲ୍ସ କରିବା, ସେସବୁ?
ମତେ ଭଲ ଲାଗେନି ସେସବୁ।
କାହିଁ ସେଲିବ୍ରେଟ କରାଯାଏ ମ୍ୟାଡ଼ାମ, କୁହନ୍ତୁ।
ଜାନୁଆରୀ 26 ବିଷୟରେ, ଜାନୁଆରୀ 26 ହେଉଛି ଆମର ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର, ଆଜ୍ଞା।
ସାଧାରଣତନ୍ତ୍ର ଦିବସ କ'ଣ ପାଇଁ କରାଯାଏ?
ହଁ, ସେଇଦିନ ତ ଆମ ଦେଶ ପାଇଁ, ମାନେ ଦେଶକୁ ସ୍ୱାଧୀନ କରାଯାଇଥିଲା।
ସ୍ୱାଧୀନ ତାହେଲେ ଅଗଷ୍ଟ 15ରେ?
ଆଜ୍ଞା।
ଅଗଷ୍ଟ 15ରେ ତାହେଲେ କ'ଣ ହୋଇଥିଲା?
ହଁ, ଅଗଷ୍ଟ 15 ବି ତ ହେଇଥିଲା।
ଦୁଇଥର ସ୍ୱାଧୀନ ହେଇଥିଲା।
ତମେ କହିଲ।
ହ୍ୟାଲୋ, ସମ୍ବିଧାନ କିଏ ଲେଖିଥିଲେ?
ସମ୍ବିଧାନ ତାଙ୍କୁ ପଚାର।
ଠିକ ଅଛି, ଗୋଟେ ଇଜି କ୍ୱେଶ୍ଚନ ପଚାରିବା। ଆମର ଯୋଉ ନ୍ୟାସନାଲ ଫ୍ଲାଗ ରହିଛି, ସେଥିରେ କଲର କେମିତି କ'ଣ ଆରେଞ୍ଜ କରାଯାଇଛି? ଉପରେ କୋଉଟା, ମିଡିଲରେ କୋଉଟା?
ଆମର ଗ୍ରୀନ୍, ତାପରେ ମିଡିଲ୍ ହେଉଛି blue, orange.
Green, blue, orange, are you sure?
ହ୍ୱାଇଟ୍ରେ blue ଅଛି ନା? ବ୍ଲୁର ଚକ୍ର ଅଛି।
ବ୍ଲାକ୍ ଅଛି ମ୍ୟାଡ଼ାମ।
ହ୍ୱାଇଟ୍ରେ ଆମର ବ୍ଲୁ ଅଛି। ଆମ ଯେଉଁ ଚକ୍ରଟା ଅଛି ସେଇଟା ବ୍ଲୁ କଲର୍।
ସେ ଚକ୍ରରେ କେତେଟା ସ୍ପୋକ୍ ଅଛି ଜାଣିଛନ୍ତି?
ସେଟା କହିପାରିବିନି।
ଜାନୁଆରୀ 26ଟା କାହିଁକି ସ୍ୱାଧୀନତା ଦିବସ?
Republic day.
ତ ରିପବ୍ଲିକ ଡେଟାର
ମାନେ ସାଧାରଣତନ୍ତ୍ର ଦିବସ ନା ତ।
ସେଇ ତ ମହତ୍ୱଟା କଣ ରହିଛି, ସେଦିନ ହେଇଥିଲା କଣ?
ପ୍ଲିଜ, ଏବେ ନାହିଁ, ଏବେ ନାହିଁ।
କାଇଁ ଏବେ କାଇଁ ନାହିଁ ମ୍ୟାମ୍? ଆରେ ଠିକ ଅଛି ମ୍ୟାମ୍, ପୁରା ଇଜି କ୍ୱେଶ୍ଚନ୍ ଯିବା। ମ୍ୟାମ୍, ଆମର ଯୋଉ ଗୋଟେ ଚକ୍ର ନାହିଁ ଯୋଉ ଆମର ତିରଙ୍ଗା ପତାକାରେ, ନ୍ୟାସନାଲ ଫ୍ଲାଗରେ, ସେଟାରେ କେତେଟା
ଏଇ ମ୍ୟାଡାମ ପଚାର, ସେ ବହୁତ ଭଲ।
କେତେଟା ମ୍ୟାଡାମ, କେତେଟା ଗାର ରହିଛି, କେତେଟା?
24।
26 ବିଷୟରେ କହିବେ, ଜାନୁଆରୀ 26ଟା କାହିଁକି ସେଲିବ୍ରେଟ କରାଯାଏ? ଜାନୁଆରୀ 26 କହିବେ, ଜାନୁଆରୀ 26ଟା କାହିଁ ସେଲିବ୍ରେଟ କରାଯାଏ? ଜାନୁଆରୀ 26।
ଇଣ୍ଡିପେଣ୍ଡେନ୍ସ ଡେ ଆମ ଆମର ଇଣ୍ଡିପେଣ୍ଡେନ୍ସ ଡେରେ ଇଣ୍ଡିଆ ସ୍ୱାଧୀନ ହେଇଥିଲା, ସେଥିପାଇଁ ଆମର 26ରେ ଆମର।
କଣ ହୋଇଥିଲା? ସମ୍ବିଧାନ କେବେ ଲେଖା ହେଇଥିଲା?
ଆଇଡ଼ିଆ ନାହିଁ ଏବେ। ମନେ ପଡ଼ୁନି।
ସ୍ୱାଧୀନତା ଦିବସଟା କେବେ?
1947, ଜାନୁଆରୀ 26।
ସେଲିବ୍ରେଟ କରାଯାଏ ସ୍ୱାଧୀନତା ଦିବସଟା?
26 Jan 26।
ଆଚ୍ଛା, ଇଏ କିଏ? ଆମର ଭୀମରାଓ ଆମ୍ବେଦକରକୁ ଜାଣିଛନ୍ତି? ସେ କିଏ?
ନାଇଁ, ଭୀମରାଓ ଆମ୍ବେଦକରକୁ ଜାଣିନି।
ସମ୍ବିଧାନ ଜାଣିଛନ୍ତି?
ଏତେ ମାନେ ହିଷ୍ଟ୍ରିକାଲ ଉପରେ ଆଇଡ଼ିଆ ନାହିଁ ମୋତେ।
ଏଇଟା ତ କମନ ଜିନିଷ ନା।
I know, but idea.
ଠିକ ଅଛି, ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିବା। ଆମର ଯୋଉ ନ୍ୟାସନାଲ ଫ୍ଲାଗ ରହିଛି, ସେଥିରେ ଯୋଉ କଲର ଗୁଡ଼ା ରହିଛି, ତାକୁ ଟିକେ ଆରେଞ୍ଜ କରିଦେବେ ତ, କୋଉଟା ଉପରେ, କୋଉଟା ମିଡିଲରେ, କୋଉଟା ତଳେ?
ଫାର୍ଷ୍ଟ ହେଉଛି green, then white, then orange.
ଆଉ ସେ ଯୋଉ ମିଡିଲରେ ଯୋଉ ଗୋଟେ ଚକ୍ରିଟେ ଅଛି, ତାର କେତେଟା ସ୍ପୋକ୍ ଥାଏ, କେତେଟା ଗାର ରହିଛି?
ନାଇଁ, ସେଟା ଆଇଡ଼ିଆ ନାହିଁ।
ଅଛନ୍ତି, ଭାରତ ବିଷୟରେ ଜାଣିନାହାନ୍ତି? ନର୍ମାଲ ଦୁଇଟା କ୍ୱେଶ୍ଚନ, ଜାନୁଆରୀ 26ରେ କଣ ହେଇଥିଲା? ପ୍ଲିଜ କୁହନ୍ତୁ।
Please madam.
କରିବାକୁ ଆଜ୍ଞା, ଜାନୁଆରୀ 26ରେ କଣ ହୋଇଥିଲା? मैडम, प्लीज थोड़ा बोलेंगे क्या, जनवरी 26 में क्या हुआ था?
बुझी बुझी, आप बोल दीजिए बेटा।
जनवरी 26 में क्या हुआ था?
वो रिपब्लिक डे है, तो उस दिन रिपब्लिक डे सेलिब्रेट होता है हमारे इंडिया में।
रिपब्लिक डे में क्या होता है, क्या हुआ था?
गणतंत्र दिवस।
गणतंत्र दिवस का मीनिंग?
देश उस दिन गणतंत्र हुआ था।
संविधान किसने लिखा था? संविधान लिखा किसने था?
Don't know.
Ma'am, संविधान कब लिखा गया था?
इसे सब क्यों पूछ रहे हो?
जनवरी 26।
वही तो 26 जनवरी को हमारा ये जो
1948 I guess.
1948 को।
1948 को खत्म हुआ था 1949 को।
हाँ।
और जब लागू हुआ था 1950 को। 26 ବିଷୟରେ କହିବେ ଆଜ୍ଞା, ଜାନୁଆରୀ 26ଟା କାହିଁକି ସେଲିବ୍ରେଟ କରାଯାଏ?
ସେ ଆମର ପାର୍ଲିଆମେଣ୍ଟ ଇଏ ହେଇଥିଲା। ହଁ।
ଆଚ୍ଛା, ସମ୍ବିଧାନ କିଏ ଲେଖିଥିଲେ?
ଆମ୍ବେଦକର।
ଆମେ କେବେ ଲେଖା ଆରମ୍ଭ ହେଇଥିଲା?
ଲେଖା କେବେ ହେଇଥିଲା ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଆମ୍ବେଦକର ଲେଖିଥିଲେ ଏତିକି ଜାଣିଛି।
ଆଉ କେବେ କାର୍ଯ୍ୟକାରୀ ହୋଇଥିଲା?
କାର୍ଯ୍ୟକାରୀ ବିଷୟରେ ବି ନଲେଜ ନାହିଁ।
ଯୋଉ ଆମ ନ୍ୟାସନାଲ ଫ୍ଲାଗର ଯୋଉ କଲର ଗୁଡ଼ା ଅଛି, ସେଟା ଟିକେ ଆରେଞ୍ଜ କରିଦେଲେ କେମିତି ରୁହେ ଉପର ତଳ ହେଇକି?
Orange, white, green.
ମଝିରେ ଯୋଉ ଚକ୍ରଟା ଅଛି, ସେଥିରେ କେତୋଟି ଗାର ରହିଛି?
26ଟା।
ଆଚ୍ଛା, ଏଥର ଦିଲ୍ଲୀରେ କିଏ ଚିଫ୍ ଗେଷ୍ଟ ହେଇକି ଆସିବେ ଜାଣିଛନ୍ତି, ଜାନୁଆରୀ 26ରେ ଯୋଉ ନ୍ୟାସନାଲ ପ୍ୟାରେଡ୍ ହୁଏ?
ଚିଫ୍ ଗେଷ୍ଟ ନା ଜାଣି।
ଆଚ୍ଛା, କେତେ ତମ ଜାନୁଆରୀ 26 ପାଳନ କରାଯିବ?
I think 77ତମ ବୋଧେ।
26 ବିଷୟରେ ଖାଲି ଦୁଇ ପଦ କହିବେ। କହିବେ, ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ?
ଜାନୁଆରୀ 26ରେ ତୁ କହ, କଣ?
ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ?
ଟିକେ ଟିକେ।
କଣ ଦେଖିକି କହିବେ ସେ?
ସେ କହିବେ, ଆମେ ଆସୁଛୁ।
ମ୍ୟାଡ଼ାମ, ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ?
ଇଣ୍ଡିପେଣ୍ଡେନ୍ସ।
ଇଣ୍ଡିପେଣ୍ଡେନ୍ସ ଡେ। ତାହେଲେ ଅଗଷ୍ଟ 15 କଣ?
ମୁଁ ଜାଣିନି।
ମ୍ୟାମ୍, ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ?
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସରେ କ'ଣ ଖାସିୟତ ରହିଛି?
ଖାସିୟତ କ'ଣ ରହିଛି?
ଆଜ୍ଞା।
ଏବେ ସାଙ୍ଗେ ସାଙ୍ଗେ ମନେ ପଡ଼ୁନି।
ସମ୍ବିଧାନ ଜାଣିଛନ୍ତି?
ହଁ, ସମ୍ବିଧାନ ଜାଣିଛି। ସେଟା ମନ ନାହିଁ ମୋର ଆଉ।
ସମ୍ବିଧାନଟା ମ୍ୟାଡ଼ାମ କୋଉ ଲାଙ୍ଗୁଏଜରେ ଲେଖା ହେଇଛି?
ଓଡ଼ିଆରେ।
ସମ୍ବିଧାନ କିଏ ଲେଖିଛନ୍ତି?
ସମ୍ବିଧାନ କିଏ ଲେଖିଛନ୍ତି ସେଇଟା ବି ମୋର ମନେ ନାହିଁ।
ମ୍ୟାଡ଼ାମ, ସମ୍ବିଧାନଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି?
ଓଡ଼ିଆରେ ତ।
ଅଗଷ୍ଟ 15 ଆଉ ଜାନୁଆରୀ 26 ମଧ୍ୟରେ ଡିଫରେନ୍ସ କଣ ରହିଛି?
ସେମିତି ଆଉ ମୁଁ କହିପାରିବୁନି, ପାଠ
ଅଗଷ୍ଟ 15ରେ କଣ, ଜାନୁଆରୀ 26ରେ କଣ?
ଦେଶ ସ୍ୱାଧୀନ ହେଇଥିଲା ତ ଆଉ।
ଦୁଇଟା ଯାକରେ ଦେଶ ସ୍ୱାଧୀନ ହେଇଥିଲା?
ନା।
ଗୋଟିଏରେ ତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ନା? କୋଉଥିରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଜାନୁଆରୀ 26 ନା ଅଗଷ୍ଟ 15?
ସେମିତି କହିପାରିବୁନି।
ମ୍ୟାଡ଼ାମ, ଜାନୁଆରୀ 26ରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଅଗଷ୍ଟ 15ରେ ଦେଶ
ଦେଶ ସ୍ୱାଧୀନ ହେଇଥିଲା।
କହିପାରିବ ଏଇ ଯୋଉ 26 ଜାନୁଆରୀ କଣ?
Republic Day.
Republic Day କାହିଁକି ସେଲିବ୍ରେଟ କରାଯାଏ?
କାହିଁକି ନା ସେଦିନ ଆମର ଫ୍ରିଡ଼ମ୍ ଫାଇଟର ସବୁ ଆମର ଦେଶ ପାଇଁ ଲଢ଼ିଥିଲେ।
ଫ୍ରିଡମ ଫାଇଟର ମାନଙ୍କ ନାଁ କହିପାରିବ? କହିଲ।
ଗାନ୍ଧୀ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଉ ଜବାହରଲାଲ ନେହେରୁ ଆଉ
ଠିକ ଅଛି। ଆଚ୍ଛା, ଆମର ଯୋଉ ନ୍ୟାସନାଲ ଫ୍ଲାଗ ରହିଛି, ସେଗୁଡ଼ାରେ କଲର ଗୁଡ଼ା କେମିତି ଥାଏ? କାହା କୋଉଟା ଉପରେ ଥାଏ, କୋଉଟା ବଟମରେ ଥାଏ, କୋଉଟା ମିଡିଲରେ ଥାଏ?
ଉପରେ ଥାଏ ଅରେଞ୍ଜ, ମିଡ଼ିଲରେ ଥାଏ ବ୍ଲୁ ଆଉ
ବ୍ଲୁ ଥାଏ?
ମଝିରେ ଥାଏ ହ୍ୱାଇଟ୍ ଆଉ ତଳେ ଥାଏ ଗ୍ରୀନ୍।
ଆଚ୍ଛା, ବ୍ଲୁଟା କୋଉଠି ଥାଏ?
ବ୍ଲୁଟା ତାଙ୍କର ଆସେ ଯେଉଁ ଗୋଲ ଅଶୋକ ସ୍ତମ୍ଭରେ ଥାଏ।
ଆଚ୍ଛା, କେତେଟା ସ୍ପୋକ୍ ଥାଏ ତା ଭିତରେ ଜାଣିଛ? କେତେଟା ଗାର ଥାଏ ସେ ଯୋଉ ଚକ୍ର ଭିତରେ? 26ଟା କାହିଁ ସେଲିବ୍ରେଟ କରାଯାଏ କହିବେ?
ଜାନୁଆରୀ 26ଟା, ସରି, ମୁଁ ତ ସେ ବିଷୟରେ ମୁଁ କହିପାରିବିନି ଟିକେ। ଜାନୁଆରୀ 26 ଆମର ଏଥିପାଇଁ ଯେ କି ଆମର ଯେହେତୁ କି ସ୍ୱାଧୀନତା ଦିବସ ପାଳନ କରାଯାଏ ସେଦିନରେ।
ଅଗଷ୍ଟ 15ରେ କଣ ହେଇଥିଲା ତାହେଲେ? ଯଦି ଜାନୁଆରୀ 26ରେ ଦେଶ ସ୍ୱାଧୀନ ହୋଇଥିଲା, ତାହେଲେ ଅଗଷ୍ଟ 15?
ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ଆକ୍ଚୁଆଲି, ମାନେ କେବେ ମୁଁ ଏମିତି ଇଏ କରିନାହିଁ ତ ସେଥିପାଇଁକା ତ ଆମର
କମନ କଥା ମ୍ୟାଡ଼ାମ।
ମୁଁ କହିପାରିବି।
26ରେ ମ୍ୟାଡ଼ାମ ଦେଶ ସ୍ୱାଧୀନ ହୋଇନଥିଲା, ଜାନୁଆରୀ 26ରେ ଆମର ଯୋଉ ସମ୍ବିଧାନ ଥିଲା ସେଇଟା ପ୍ରଣୟନ ହୋଇଥିଲା।
ହଁ, ହେଇଥିଲା, ବଟ୍ ମୁଁ ଟିକେ ମାନେ କନଫ୍ୟୁଜ୍ ଅଛି ତ, କ୍ୟାମେରା ସାମ୍ନାରେ ମୁଁ କେବେ ଫ୍ରଣ୍ଟରେ ଆସିନି, ସେଥିପାଇଁକା ମୋତେ ଟିକେ ଇଏ ଲାଗୁଛି ଆଉ।
ଏଇଟା କମନ ଜେନେରାଲ ନଲେଜ।
ହଁ, ତ ଆମର ଯେଉଁଟାକି ଅଗଷ୍ଟ 15ରେ କୁହାଯାଉଛି କି କ'ଣ ଆମର ସ୍ୱାଧୀନତା ଦିବସ ପାଳନ କରାଯାଏ ଜାନୁଆରୀ 26ରେ। ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ସରି, କାହିଁକି ନା ମୁଁ ଟିକେ ଡରି ଯାଉଛି, ନର୍ଭସନେସ୍ ହେଇଯାଉଛି।
ଆଉ ଗୋଟେ ବହୁତ ସିମ୍ପଲ କ୍ୱେଶ୍ଚନ୍ ପଚାରିବି। ଆମର ଯୋଉ ନ୍ୟାସନାଲ ଫ୍ଲାଗରେ ଯୋଉ କଲର ଗୁଡ଼ା ଅଛି, ତାକୁ ଟିକେ ଆରେଞ୍ଜ କରିକି କହିବେ, କୋଉଟା ଉପରେ ଥାଏ, କୋଉଟା ମିଡିଲରେ ଥାଏ, କୋଉଟା ବଟମରେ ଥାଏ?
ଉପରେ ଯେଉଁଟା ଥାଏ ଆମର, ଯେଉଁଟାକି ଓଡ଼ିଆରେ ତାକୁ କୁହାଯାଏ କ'ଣ, କମଳା ରଙ୍ଗର କୁହାଯାଏ ଗୋଟେ, ଯେଉଁଟା ଆମର ମଝିରେ ରୁହେ ସେଇଟା ହ୍ୱାଇଟ୍ ରୁହେ, ଆଉ ତଳଟା ଗ୍ରୀନ୍ କୁହାଯାଏ, ଯେଉଁଟାକି ଆମର ସବୁଜ ହଁ, ଆଉ ଗୋଟେ ହେଉଛି ଯେଉଁଟାକି ଆମର ପିଓର ବ୍ଲାକ୍ ନୁହଁ, ବଟ୍ ସେଇଟା ଆସେ ଆମର ଜଷ୍ଟ ଟିକେ ଯେଉଁଟାକି ଅଶୋକ ଚିହ୍ନର ଚିତ୍ର କୁହାଯାଏ।
ଆଉ ଗୋଟେ କଲର ଏଡ୍ ହୁଏ। କି ହେଲେ ଜାନୁଆରୀ 26 ବିଷୟରେ ମ୍ୟାମ୍ ଆଉ ସାର୍ କହିବେ, ସେଇଟା କାହିଁ ଆମର ସେଲିବ୍ରେଟ୍ କରାଯାଏ?
ଜାନୁଆରୀ 26 ଯେହେତୁ ଆମେ ସମସ୍ତେ ଭାରତୀୟ, ତ ଆମର ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ତାପରେ ସ୍ୱତନ୍ତ୍ରତା ଦିବସ ଆମେ ପାଳନ କରୁ। ତ ସେଥିପାଇଁ ସବୁ ଯେତେବେଳେ ଆମେ ଗୋଟେ ନାଗରିକ ହିସାବରେ ଭାରତର, ଆମେ ଭାରତ ମାତାକୁ ସମ୍ମାନ ଦେଇ, ଯେଉଁମାନେ ଆମର ସବୁ ଜାତିର ପିତାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ଦେଶକୁ ସ୍ୱାଧୀନ କରିବାରେ ସହାୟତା କରିଥିଲେ, ସଂଗ୍ରାମ କରିଥିଲେ ଏବଂ ଦେଶ ପାଇଁ ଲଢ଼ିଥିଲେ, ତାଙ୍କୁ ସମ୍ମାନ ଜଣାଇ ଆମେ ଏ ଦିବସଟି ପାଳନ କରୁ।
ମ୍ୟାଡ଼ାମ, ସମ୍ବିଧାନଟା କେବେ କାର୍ଯ୍ୟକାରୀ ହୋଇଥିଲା?
ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଇଥିଲା। 1950 ମସିହା, ଡେଟ୍ ମ୍ୟାଡ଼ାମ୍ ମନ ନାହିଁ ମୋର।
କିଏ ଲେଖିଥିଲେ ମ୍ୟାଡ଼ାମ?
ହଁ, ଡକ୍ଟର ଆମ୍ବେଦକର, ବି.ଆର୍. ଆମ୍ବେଦକର।
ସାର୍, ଫ୍ରିଡମ୍ ଫାଇଟର କିଛି ଜଣଙ୍କ ନାଁ କହିବେ?
କହିପାରିବି। ଲାଲ ବାଲ ପାଲ, ଯେମିତି ଲାଲ ଗଙ୍ଗାଧର ତିଲକ, ବଙ୍କିମ ଚନ୍ଦ୍ର ପାଲ ଆଉ ଲାଲ ବାଲ ପାଲ। ଇଏ ଆପଣ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ମହାତ୍ମା ଗାନ୍ଧୀ, ଏମାନଙ୍କୁ ପ୍ରଥମତଃ ନମନ କରିବାର ଟାଇମ୍ ଆସିଛି ଏବେ। ଜାନୁଆରୀ 26 ଏ ବର୍ଷ 77 ବର୍ଷରେ ଆମେ ପାଦ ଦେଲୁଣି। ବହୁତ ଆଗକୁ ଆମେ ବଢ଼ି ସାରିଲେଣି। ଆଗକୁ ମଧ୍ୟ ଆମ ଯୁବପିଢ଼ିମାନଙ୍କୁ ବହୁତ କାମ କରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଶାନ୍ତି ସଦ୍ଭାବ ସହିତ କାମ କରିବାକୁ ପଡ଼ିବ ଆଉ ଦେଶର ପ୍ରଗତି ପାଇଁ ମଧ୍ୟ କାମ କରିବାକୁ ପଡ଼ିବ।
ସାର୍, ଇଣ୍ଡିଆରେ ଜାନୁଆରୀ 26ରେ ପରେଡ୍ କୋଉଠି ହୋଇଥାଏ?
ନ୍ୟୁ ଦିଲ୍ଲୀ।
କିଏ କିଏ ଆସିଥାନ୍ତି ଗେଷ୍ଟ ହିସାବରେ?
ଆମର ସେଥିରେ ଆମେ ଯାହାକୁ ଷ୍ଟେଟ୍ ନ୍ୟାସନାଲ୍ ଗେଷ୍ଟ ବୋଲି ଡକାଯାଏ, ସେମାନଙ୍କୁ ଆସନ୍ତି। ବହୁତ କଣ୍ଟ୍ରିର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରମାନଙ୍କୁ ସବୁ ବର୍ଷ ଡକାଯାଏ। ଏ ବର୍ଷ କିଏ ଆସିଛନ୍ତି ମୁଁ ଜାଣିନି।
26 କାହିଁକି ସେଲିବ୍ରେଟ୍ କରାଯାଏ ଟିକେ କହିବେ? ଜାନୁଆରୀ 26ଟା କାହିଁ ସେଲିବ୍ରେଟ୍ କରାଯାଏ?
ଅଗଷ୍ଟ
କହିବାର ନାହିଁ, ଆକ୍ଚୁଆଲି ମୋର ମ୍ୟାରେଜ ଅଛି।
थोड़ा बोलेंगे क्या ଜାନୁଆରୀ 26 जो होता है, रिपब्लिक डे में क्या होता है, क्यों सेलिब्रेट किया जाता है?
जी।
रिपब्लिक डे क्यों सेलिब्रेट किया जाता है और कब किया जाता है?
और तो 26 जनवरी में किया जाता है और वो तो वहाँ मतलब हमारा कॉन्स्टिट्यूशन डे, मतलब क्या उस मतलब उसी दिन संविधान ये हुआ था, इसीलिए हम मनाते हैं उसको।
मैडम, संविधान किसमें लिखा था, आपको पता है?
BR Ambedkar लेकर।
कब लिखा था, कब खत्म हुआ था?
26 नवंबर 1949 को ये क्रिएट हुआ था और 20 इफेक्ट हुआ 26 जनवरी 1950 को हुआ था।
बहुत अच्छा मैडम। और मैम, लास्ट क्वेश्चन पूछना चाहूंगी, हमारा जो नेशनल फ्लैग है उसके जितने सारे कलर्स है उसको थोड़ा अरेंज कर देंगे?
Saffron, white and green.
जी मैम, ये जो हमारा होगा रिपब्लिक डे, ये कितने साल होगा इसको?
ये शायद 1950, 24, 74th या 74th या 75th, 7, sorry, 76th होगा। ओ सॉरी, हाँ, 24, 1950।
और मैम, कैसे क्या आप सेलिब्रेट करते हैं 26 जनवरी को आप? मतलब ऐसा कुछ भी हो गया, मतलब अगस्त 15 हो गया या फिर ଜାନୁଆରୀ 26 हो गया, आप इसको सेलिब्रेट कैसे करते हैं?
हम ज़्यादातर तो लोग स्कूल में करते हैं और ऑफिस लोग करते हैं। और
आप कैसे करते हैं?
हम तो वैसे कुछ खास वैसे नहीं करते कुछ।
ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ? କୁହ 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 କୁହ। ଆରେ, ଏଇଟା ନର୍ମାଲ କଥା ନା ଏଇଟା ତ।
ନ୍ୟାସନାଲ୍ ଫ୍ଲାଗ୍ଟା ତିନିଟା।
ଟିକେ ଆରେଞ୍ଜ କରିକି, କୋଉଟା ଉପରେ ଥାଏ, କୋଉଟା ମଝିରେ ଥାଏ, କୋଉଟା ତଳେ ଥାଏ?
ଉପରେ ଅରେଞ୍ଜ, ମଝିରେ ହ୍ୱାଇଟ୍, ତଳେ ଗ୍ରୀନ୍।
ଆଉ ଗୋଟେ ଚକ୍ରଟା ଯୋଉ ଥାଏ, ଏଇଟା କୋଉ କଲରର?
ବ୍ଲାକ୍।
ବ୍ଲାକ୍ କଲରର। କେତେଟା ତା ଭିତରେ ଗାର ଥାଏ ଜାଣିଛ?
24।
24। ଜାନୁଆରୀ 26ଟା କାହିଁ କହିପାରୁନ? ଜାନୁଆରୀ 26 ଅଗଷ୍ଟ 15 ଭିତରେ ଡିଫରେନ୍ସ କଣ?
ହବନି।
ଅଗଷ୍ଟ 15ରେ କଣ ହୁଏ? ସ୍ୱାଧୀନ ହେଇନ ତମେ?
ଆଜ୍ଞା।
ଆଉ କହିପାରୁନ?
ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୁଏ।
ତ ଜାନୁଆରୀ 26ରେ ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ।
ସମ୍ବିଧାନ ସେଦିନ ପ୍ରଣୟନ ହୋଇଥିଲା।
ଆଜ୍ଞା।
BR Ambedkar ଲେଖିଥିଲେ। କଣ ପଢୁଛ? ଜାନୁଆରୀ 26ଟା କାହିଁ ସେଲିବ୍ରେଟ କରାଯାଏ? ଜାଣିଲେ କଣ ହବ ତାଙ୍କୁ? ଆରେ ତାଙ୍କ ଲୋକମାନେ କହିବେ ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ? ମ୍ୟାଡାମ, ଆପଣ ବି ଝିଅକୁ ଧରିକି ପଳଉଛନ୍ତି, ଜାଣିନାହାନ୍ତି ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ, କଣ ହେଇଥାଏ? ନିହାତି ଭାବରେ ଜବ୍ କରୁଥିବେ, ଜାଣିନାହାନ୍ତି ଏତିକି 26 କାହିଁ ସେଲିବ୍ରେଟ କରାଯାଏ? ଭାଇ କହିବେ। ଭାଇ, ଜାନୁଆରୀ 26 କାହିଁ ସେଲିବ୍ରେଟ କରାଯାଏ?
ଆମ ସାଧାରଣତନ୍ତ୍ର ଦିବସ।
ସେଦିନ କଣ ହୋଇଥିଲା? ମାନେ ସାଧାରଣତନ୍ତ୍ର ଦିବସ, ଆଉ କଣ ହେଇଥିଲା?
ପର୍ଟିକୁଲାରଲି ଆଉ ମନେ ପଡ଼ୁନି, କିନ୍ତୁ ସାଧାରଣତନ୍ତ୍ର ଦିବସ ଆମେ ନର୍ମାଲ ଭାବରେ ସେଲିବ୍ରେଟ୍ କରୁଛୁ।
ଆଚ୍ଛା, ଫ୍ରିଡମ ଫାଇଟର ତିନି ଜଣଙ୍କ ନାଁ କୁହନ୍ତୁ।
ଭଗତ ସିଂ, ଯିଏ ମୋର ବହୁତ ପସନ୍ଦ। ସୁଭାଷ, ତାଙ୍କ ରୋଲ୍ ମଡ଼େଲଟା ମୋତେ ବହୁତ ଭଲ ଲାଗେ।
କଣ ପାଇଁ ପସନ୍ଦ?
ଆଉ
କିଛି ଗୋଟେ କୁହନ୍ତୁ ଯୋଉଟା କି ଆପଣଙ୍କୁ ବହୁତ
ବର୍ତ୍ତମାନ ସମୟ ନାହିଁ, ଆପଣ ଯେତିକି ନର୍ମାଲି ପଚାରିଦିଅନ୍ତୁ, ନର୍ମାଲି କହିଦେଇ ଆମେ ପଳେଇବୁ।
ଠିକ ଅଛି, ଠିକ ଅଛି। ଆଉ ଗୋଟିଏ, ଆଉ ଗୋଟିଏ ଫ୍ରିଡମ ଫାଇଟର।
ଆଉ ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, ସ୍ୱାଧୀନତା ଦିବସ ଜାନୁଆରୀ 26 ଦୁଇଟା ଭିତରେ ଡିଫରେନ୍ସ କଣ?
ଗୋଟେ ହେଉଛି ଆମର ଗଣତନ୍ତ୍ର ଦିବସ, ଯେଉଁଟା ହେଉଛି ସାଧାରଣତନ୍ତ୍ର ଦିବସ ଭାବେ ଆମେ ପାଳନ କରୁଛେ। ସେକେଣ୍ଡଟା ହେଉଛି ଆମର ଅଗଷ୍ଟ 15 କଥା ଯେଉଁଟା କହିଲେ, ଆମର ଦେଶ ସ୍ୱାଧୀନ ହେଇଥିଲା ଯେଉଁଦିନ।
ଆଚ୍ଛା, ଜାନୁଆରୀ 26 ବିଷୟରେ କହିବେ? କରାଯାଏ କୁହନ୍ତୁ। ସିଏ ତ ଜାଣିନାହାନ୍ତି କହିଲେ। ଭାଇ, କୁହନ୍ତୁ ଜାନୁଆରୀ 26 ବିଷୟରେ। ଆମର ଗଣତନ୍ତ୍ର ଦିବସ ସେଇଦିନ ରହିଛି, ଜାନୁଆରୀ 26ଟା କାହିଁକି ସେଲିବ୍ରେଟ କରାଯାଏ? ନର୍ମାଲ।